ଆମେ ଅଛୁ ବାଲେଶ୍ୱର ରେମୁଣା ବ୍ଲକ କାଠସଙ୍ଗଡ଼ା ଗାଁର। ଏଇଠି ପାଖରେ ନଦୀ ରହିଛି, ସନ ନଦୀ। ଏଇ ନଦୀରୁ ଜଳ ପ୍ରଭାବିତ ହୋଇ ବନ୍ୟା ସୃଷ୍ଟି ହୋଇ ଏଇଠି ମାଡ଼ି ଆସିଥିଲା ପାଣି। ଏଇଠି ବେକେ ଲେଖା ପାଣି ହେଇଥିଲା। ଏବେ ପାଣି କମିଯାଇଛି ସତ, କିନ୍ତୁ ଏଇ ଗାଁରେ ଏଇ ମୋ ପଛ ପାର୍ଶ୍ୱରେ ଦେଖୁଥିବେ 5ଟି ଘର ଜଳ ନିଷ୍କାସନ ନ ହେବାରୁ ସେମାନେ ଘର ଭିତରକୁ ପଶି ପାରୁନାହାନ୍ତି, ଯାହାକି ଆଜିକି 5ରୁ ଅଧିକ ଦିନ ହେବ ଏଇ ନିକଟସ୍ଥ ଯେଉଁ ଘର ରହିଛି, ଆଶ୍ରମ ସ୍ଥଳ ଘର ରହିଛି ଗୋଟେ, ସେଇ ଘର ଭିତରେ ଦିନ କାଟୁଛନ୍ତି।
ଖାଇତେ ପାଉନେ, ଲୋକଙ୍କ ଘରେ ରହିଛେ ଦେଇକି ସେଠି ଛୁଆ 2ଟା, ପୁଅ 2ଟା, ସ୍ୱାମୀ ରହିଛେ। ଆଉ ଘରଟା ଆମର ଭାଙ୍ଗି ଯାଇଛି, କିଛି ନାହିଁ, ପୁରା ଚାଳ ସତେ ପୁରା ଏକାଥରେ ପାଣି ବୁଡ଼ିକି ରହିଛି। ଆଗେ ପାଣି ଆମେ ରାତିରେ ଶୋଇଥିଲୁ, ସକାଳୁ ସକାଳୁ ପାଣି ଆସିଲା ଦେଇକି ଟିକେ ପାଣି ଯେମିତି ମାଡ଼ିଲା ଜିନିଷପାତି କାଢ଼ି ଆଣିଲେ, କାଢ଼ି ଆଣିଲା ଭିତରେ ସଙ୍ଗେ ସଙ୍ଗେ ମାଡ଼ିଗଲା ପାଣି, ଗୋଟା ଭର୍ତ୍ତି ହେଇଗଲା ରାସ୍ତାଘାଟ। ଆମେ ଏଠି ଜଣଙ୍କ ଘରେ ରହିଲୁ।
ଆମକୁ ସେଦିନ ଛାତିଏ ପାଣି, 2 ମଣିଷ ଖଣ୍ଡେ ପାଣି, ଆମେ ତ ଘରୁ ବାହାରି ପାରୁନେ। ଆମେ ତ ସବୁ ସେଇ ଘର ଭିତରେ ଯାହା ଯେଇଠି କରୁଛେ, ସଉଦାପାତି ଭଲ ମନ୍ଦ ଆମେ କିଛି ଆଣିତେ ଯାଇପାରୁନେ, ସବୁ ସେଇ ଘର ଭିତରେ। ଆଜିକି 7 ଦିନ ହେଲାଣି, 6 ଦିନ ହେଲାଣି, ଆମେ ତ ଏଇ ଘରୁ ବାହାରି ପାରୁନେ। ଏଇ ତ ମୋତେ ଦେଖିଲ, ମୋତେ ଏଇ ଉଦା ହେଇକି ଆସିନି।
ଏଠି ଗାଁର ମାନେ 30 ବର୍ଷ ହେଲା ରହିଲେଣି ସତ, ସେ ସତତା କହୁଛନ୍ତି। ଆଗରୁ ପାଣି, ବନ୍ୟା ପାଣି, ଉଜାଣି ପାଣି ଆସୁଥିଲା ନଦୀରୁ, କିନ୍ତୁ ଯେଉଁ ନାଳ ଡ୍ରେନେଜ୍ ଥିଲା ସେଥିରେ ନିଷ୍କାସନ ହେଇଯାଉଥିଲା। ବର୍ତ୍ତମାନ ସବୁ ଡ୍ରେନେଜ୍ ଯିଏ ଯାହା ଯେମିତି ଲୋକ ପ୍ରାଇଭେଟ୍ ପୋତି ଦେଇଛନ୍ତି, ଯାହା ଯେହେତୁ ପାଣି ନିଷ୍କାସନ ହେଇପାରୁନାହିଁ। ଯଦି ପ୍ରଶାସନ ମାଧ୍ୟମରେ ସେ ନାଳ ନିଷ୍କାସନ ହୋଇପାରନ୍ତା, ନହେଲେ ପାଣି ପଳେଇଯାଆନ୍ତା। ବର୍ତ୍ତମାନ ଗୋଟେ ସମସ୍ୟା ହେଉଛି, ବର୍ତ୍ତମାନ ଯଦି ପ୍ରଶାସନ ତରଫରୁ ଏ ପାଣିଟି ମେସିନ୍ ମାଧ୍ୟମରେ ଯଦି ପାଣି ବାହିକି ଶୁଖେଇ ଦିଆଯାଆନ୍ତା, ନହେଲେ ଏଠି 5-6 ଘର ଲୋକ ଯାତାୟାତ କରିପାରନ୍ତା ବହୁତ ଆନନ୍ଦରେ।
ବ୍ଲକ ପ୍ରଶାସନଙ୍କ ଅଧିକାରୀଙ୍କୁ ନିଯୁକ୍ତି କରାଇ ଏଇ ଜଳକୁ କିପରି ନିଷ୍କାସନ କରାଯାଇପାରିବ, ଆଉ ସେମାନେ ଯଥାଶୀଘ୍ର ତାଙ୍କ ଘରକୁ ସେମାନେ ଯାଇ ନିଜ ଆସବାବପତ୍ର ସଜାଡ଼ିବା ସହ ସେଠାରେ ନିଜ ଘରେ ରହିବେ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।